ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ମାନେ ବୈରାସ ନିକଟସ୍ଥ ଏକ ଉଦ୍ୟାନକୁ। ସେଠି ଏକ ଆଜ୍ଞା ବିଭିନ୍ନ ଭେରାଇଟିର ଚାଷ କରୁଛନ୍ତି, ଯେଉଁଟାକି ମାନେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଏଇ ଚାଷଟା କେଉଁ ଭେରାଇଟିର, ବହୁତ କଷ୍ଟଲି ଇଏର, ଆଉ ସେଇ ଉଦ୍ୟାନ ଭିତରେ କେତେ ଏକର ଉଦ୍ୟାନ ଅଛି ଆଉ କେଉଁ କେଉଁ ଭେରାଇଟିର ଚାଷ ହେଉଛି, ଟୋଟାଲ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। କାହିଁକି ନା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଗୋଟେ ବିଷୟ କହିପାରିବେ ବା କରିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକାଶ ହେବା। ତେଣୁ ଦର୍ଶକ ବନ୍ଧୁ, ଆଉ ସମୟକୁ ନଷ୍ଟ ନକରି ଡାଇରେକ୍ଟ ଆମେ ଆଜ୍ଞାକୁ ଦେଖା କରିବା ଆଉ ଟୋଟାଲ ଏଇ ସପେଟା ପ୍ଲାଣ୍ଟ ବିଷୟରେ ପଚାରି ବୁଝି ନେବା। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜକିଶୋର ସାହୁ। ଘର ତରଭା। ମୁଁ ଶିକ୍ଷକତା କରେ।
ଆଜ୍ଞା ଆଜ୍ଞା
ଶିବତୁଲା ପଞ୍ଚାୟତ ସତ୍ୟନାରାୟଣ ହାଇସ୍କୁଲ ର ମୁଁ ଶିକ୍ଷକ। ମୁଁ ଏହାକୁ 3.5 ବର୍ଷ ପୂର୍ବେ
ଆପଣଙ୍କର ଗୋଟେ ଡ୍ରିମ୍ ଥିଲା?
ହଁ, ଗୋଟେ ଗୁଜୁରାଟରୁ କିଛି ମୋର ବନ୍ଧୁ ଆସିଥିଲେ। ଆଉ ସେମାନେ ଏଇ ସପେଟା ବିଷୟରେ କହିଲେ।
ଆଜ୍ଞା ଆଜ୍ଞା
ଏହାକୁ ଉତ୍ତର ଭାରତରେ ଚିକୁ ବୋଲି କୁହାଯାଏ।
ଚିକୁ।
ଏବଂ ଦକ୍ଷିଣ ଭାରତରେ ସପେଟା ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା
ଏ ଗୋଟିଏ କମ୍ ବୃଷ୍ଟିପାତ ଅଞ୍ଚଳର
ମାନେ ଗୋଟେ ଫଳଟେ ବୋଲନ୍।
ଫଳ। ଇଏ ବହୁତ ସ୍ୱାଦିଷ୍ଟ। ଆଉ ଇଏ ଏକ୍ସଟ୍ରିମ୍ ସମରରେ ଏଇଟା ରାଇପ୍ କରେ, ପାଚେ। ଆଉ ଏହା ଦ୍ୱାରା ଲୁ ଆଉ ଗରମ ଝାଉ ର ପ୍ରଶମନ ହୁଏ। ରସାଳ ଏବଂ ସ୍ୱାଦିଷ୍ଟ ଅଟେ।
ଆଜ୍ଞା, ଯେ ଆଜ୍ଞା, ପ୍ରଫେସନାଲରେ ଆପଣ ଗୋଟେ ଶିକ୍ଷକ ବେଲେ ଏଇ ଫାର୍ମିଂ ଉପରେ ଆପଣଙ୍କର ଇଚ୍ଛା କାହିଁକି ହେଲା ଆଜ୍ଞା?
ନା, ଏଇଟା ତ ବହୁତ ବଡ଼ ଗୋଟିଏ ପ୍ରଶ୍ନ ଆପଣ କଲେ। ମୁଁ ଏଇଟା ଯେ 3.5 ବର୍ଷ ପୂର୍ବେ କରିଛି ତାହା ନୁହେଁ। ଏହା ପୂର୍ବରୁ ମୁଁ ଲେମ୍ବୁ ଉପରେ ପ୍ରୟୋଗ କରିଛି। ତାର ପୂର୍ବରୁ ମୁଁ ବାଉଁଶ, ବେଲ, ଚନ୍ଦନ, ରୁଦ୍ରାକ୍ଷ, ଆମ୍ବ, ଜାମୁକୋଳି ଇତ୍ୟାଦି ବହୁତ ଅଛି। ଏଇଟା 25 ଏକରରେ ଅଛି।
25 ଏକରରେ ଆଜ୍ଞା।
ଆଉ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ପ୍ରକୃତି ସହିତ କିଛି ଓତପ୍ରୋତ ଭାବରେ ମିଶିଯିବା ପାଇଁ।
ଜଡ଼ିତ ହେଇକିରି ରହିବେ।
ଆଉ ମୋର ଗୋଟେ ବଡ଼ ବଡ଼ ସ୍ୱପ୍ନ ଥିଲା ଯୁବାବସ୍ଥାରୁ। ଆଉ ଏଇଟା ମୁଁ କରିବାର 21 ବର୍ଷ ତମ 21ତମ ବର୍ଷ ଚାଲିଛି। ଆଉ ଏଇଟା ଦେଣ ନେଣ ହିସାବ କିତାବରୁ ଉର୍ଦ୍ଧ୍ୱରେ ଗୋଟେ କାର୍ଯ୍ୟ ଚାଲିଛି। ତଥାପି ଏଇଠି କ୍ଷତି କିଛି ନାହିଁ, ବରଂ ଲାଭ ଅଛି।
ଆଜ୍ଞା, ଯେ ଆପଣ ଯେନ୍ 25 ଏକର ରେଡ଼ିୟସ୍ ଭିତରେ ଆପଣଙ୍କ ଫାର୍ମ ହାଉସ୍ଟା କରିଛନ୍ତି, ଫାର୍ମ ହାଉସ୍ର ନାଁ କାଣା ଦେଇଛନ୍ ଆଜ୍ଞା?
ଏ ଫାର୍ମ ହାଉସ୍ର ନାଁ ହେଉଛି ଦି ଏଲିଜିୟମ୍ ଫାର୍ମ ହାଉସ୍।
ଦି ଏଲିଜିୟମ୍ ଫାର୍ମ ହାଉସ୍। ଆଉ ଯେଉଁ ଫାର୍ମ ହାଉସ୍ କରିଛନ୍ତି ଆଜ୍ଞା, ଆମ ହର୍ଟିକଲଚର ବିଭାଗରୁ, ଗଭର୍ଣ୍ଣମେଣ୍ଟରୁ କ'ଣ ସାହାଯ୍ୟ କେବେ ଲୋଡ଼ିଛନ୍ତି ନା ନିଜର ଓନ୍ ଇନଭେଷ୍ଟରୁ ଏଇ ଫାର୍ମ ହାଉସ୍ଟା କରିଛନ୍ତି?
ଦେଖନ୍ତୁ, ଏମିତି ତ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଭଲ ସ୍କିମ୍ ଅଛି। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ କାର୍ଯ୍ୟବ୍ୟସ୍ତ ଥିବା ପ୍ରକାଶ ମୁଁ ଯାଇପାରିନାହିଁ। ଆଉ ମୋ ପାଖରେ କୌଣସି ବିଭାଗର କୌଣସି ପ୍ରକାରର ଋଣ ଆକାରରେ ହଉ କି ଇନସେଣ୍ଟିଭ୍ ଆକାରରେ ହଉ ମୁଁ ପାଇନି। କିନ୍ତୁ ଆତ୍ମା ଗୋଟେ ସଂସ୍ଥା ଅଛି, ସେ ହଠାତ୍ ଥରେ ସ୍ଥାନକୁ ଆସିକି ଗୋଟେ 1 ଲକ୍ଷ ଟଙ୍କାର ଗୋଟେ ଇନସେଣ୍ଟିଭ୍ ଦେଇଥିଲେ, ବାସ୍, ସେତିକି।
ପ୍ରଦାନ କରିଥିଲେ। ଯେ ଆପଣ ଆଜ୍ଞା ନିଶ୍ଚିନ୍ତ ଯେହେତୁ ଆମ ତରଭା ପାଖରେ ଅଛନ୍ତି, ନିଶ୍ଚିନ୍ତ ହର୍ଟିକଲଚର ବିଭାଗର କେହି କେହି ଅଫିସର ବୁଲିବା ପାଇଁ ଆସିଥିବେ।
ମୋ ଜାଣିବାରେ ତ ସେମିତି କିଛି ହେଇନାହିଁ।
ଆଜ୍ଞା, କେହି ଆସିନାହାନ୍ତି କି ସେମିତି ବି କିଛି ହେଇନି?
କିଛି ହେଇନାହିଁ। ସେ ଆତ୍ମା ଯୋଉ ଲକ୍ଷ ଟଙ୍କା ଦେବା ସମୟରେ କିଛି ଜଣ ଭେଟେନାରୀର ବି ଆସିଥିଲେ ଆଉ ହଁ, କିଛି।
ସଂସ୍ଥା। ଆଜ୍ଞା ଆଜ୍ଞା ସେମାନେ ବୁଲିବା ପାଇଁ ଆସିଥିଲେ। ଯେ ଆଜ୍ଞା ଶୁଣନ୍ତୁ, ତାହା ତ ହେଲା ଏଇଟା ଆପଣ ବହୁତ ଭେରାଇଟି କରିଛନ୍ତି, ତାପରେ ଗୋଟେ ଗୋଟେ ଭିଡ଼ିଓ କରି ଦେଖିବା। ଏଇ ସପେଟା ବିଷୟରେ କହନ୍ତୁ ଆଜ୍ଞା, ଏଇ ସପେଟାଟା ଲଗାଇବାର କେତେ ବର୍ଷ ହେଲାଣି?
ଏଇଟା 3.5 ବର୍ଷ ହେବ।
3.5 ବର୍ଷ। 3.5 ବର୍ଷ ଭିତରେ ତାର ହାର୍ଭେଷ୍ଟିଂ ଫଳଟା ଆସିଲାଣି ଆଜ୍ଞା?
ଏ ବର୍ଷ ତ ଆସିଛି ଆଜ୍ଞା, ଦେଖୁଛନ୍ତି ଆପଣ। ପ୍ରାୟ ସବୁ ଗଛରେ
ଏଇଟା ଫଳଟା ଆସିଯାଇଛି ଆଜ୍ଞା, ସବୁ ଗଛରେ ଫଳ ଗୁଡ଼ାକ ପଳେଇ ଆସିଛି।
ଦେଖନ୍ତୁ, ଏଠି ବି ଅଛି।
ଆଜ୍ଞା, ବହୁତ ସୁନ୍ଦର ହିସାବରେ ଫଳ ହେଇଛି ଆଜ୍ଞା। ଏଇଟା ଯେନ୍ ଫଳଟା ଆସେ ଆଜ୍ଞା, ଏଇଟା କେଉଁ ମାସରେ ଷ୍ଟାର୍ଟ ହୁଏ ଆଜ୍ଞା?
ଏଇଟା ଦେଖନ୍ତୁ, ଫୁଲ ବି ଅଛି।
ତା ଫୁଲ ବି ଅଛି ଆଜ୍ଞା।
ସେପ୍ଟେମ୍ବର ଅକ୍ଟୋବର ଏଇଟା ଷ୍ଟାର୍ଟ ହେଉଛି।
ସେପ୍ଟେମ୍ବର ଅକ୍ଟୋବରରେ। ବୋଲେ ଏଇଟା କେତେଟା ଗଛ ଲାଗିଛି ଆର୍ କେତେ ଏକରରେ ଅଛି ଆଜ୍ଞା?
ଏଇଠି 50ଟା ଅଛି।
ଆଉ ଗଛଟା ଲଗାଇବାକୁ ହେଲେ କିପରି ମାଟି ଦରକାର?
ଗଛ ତ କିଛି ମାଟି ବାରୁନାହିଁ, ଏଇ ମାଟିରେ ହିଁ ହେଇଛି ଏଇଟା।
ଆଜ୍ଞା, ବେଲେ ଯେଉଁ ଗଛଟା ଲଗେଇଛନ୍ତି ଆଜ୍ଞା, ଏଇ ଗଛର ତାର କାପାସିଟିଟା ମାନେ କେତେ ବର୍ଷ ବଞ୍ଚେ ଆଜ୍ଞା?
ନ କାଟିଲେ ଥିବ ଇଏ।
ସେ ଥିବ।
ଲମ୍ବା।
ହଁ, କେତେ ଫୁଟ ବାଇ ଡିଷ୍ଟାନ୍ସରେ ଗଛ ଲଗେଇଛନ୍ତି ଆଜ୍ଞା?
20।
20। ଆଉ ତାର ଇଣ୍ଟରକ୍ରପ୍ କ'ଣ ଦେଇଛନ୍ତି ଆଜ୍ଞା?
ଏଠି ଯେହେତୁ ଛାଇ ନଡ଼ିଆର ବିଶେଷ ହୁଏ ନାହିଁ, ତେଣୁ ଆମେ ତାକୁ ଇଣ୍ଟର କ୍ରପ୍ ହିସାବରେ ନଡ଼ିଆକୁ ଦେଇଛୁ।
ବେଲେ କହିବାକୁ ଗଲେ ଜଣେ ଚାଷୀ ଭାଇ ଯଦି ଚାହିଁବ ଆଜ୍ଞା, ମାନେ ଚାରାଟା ଆପଣଙ୍କୁ କଣ୍ଟାକ୍ଟ କଲେ ଆଡ୍ରେସ୍ ଦେଇପାରିବେ, କେଉଁଠୁ ଆଣିବେ, କେମିତି ହିସାବରେ ଲଗାଇବେ, ସେ ଇଏ ସୁବିଧା କରିପାରିବେ ଆଜ୍ଞା?
ନିଶ୍ଚିତ ଭାବରେ।
ଆଉ ଯଦି ଚାହିଁବେ ବୋଲେ ବି ଆମ ଓଡ଼ିଶା ମାଟିରେ ହେଇପାରିବ।
ହୋଇଛି ତ, ଦେଖିଲେ ଆପଣ।
ହଁ, ନିଶ୍ଚିନ୍ତ ଭାବରେ ହେଇଛି। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ବଢ଼ିଆ ହିସାବରେ ସପେଟା ଚାଷ ହେଇଛି। ମାତ୍ର 3 ବର୍ଷରେ ଗଛ ଫଳ ଫୁଟି ଫଳ ଆସିଲାଣି। ଆଉ ଏଇଟା ହେଲା ଆଜ୍ଞାଙ୍କ ଦ ଏଲିଜିୟମ୍ ଫାର୍ମ ହାଉସ୍। ଏଇ ଫାର୍ମ ହାଉସ୍ ଭିତରେ ଆପଣମାନଙ୍କୁ ମୁଁ ଆଜ୍ଞାଙ୍କ ଚନ୍ଦନ ଆଉ ରୁଦ୍ରାକ୍ଷ ଭିଡ଼ିଓଟା ମୁଁ ଛାଡ଼ିଛି, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଦେଖନ୍ତୁ କି ସୁନ୍ଦର ହିସାବରେ ସପେଟା ଫଳିଛି, ବହୁତ ପରିମାଣରେ ସପେଟା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ପେନ୍ଥା ପେନ୍ଥା ସପେଟା ଫଳିଛି। ଆଜ୍ଞା, ଏଇ ଗଛରେ ଆପଣ କେଉଁ କେଉଁ ସାର ଦେଉଛନ୍ତି ସାର୍?
ଏଇଟା ସବୁ ଅର୍ଗାନିକରେ ଚାଲିଛି। ଗୋବର ଖତ, କମ୍ପୋଷ୍ଟ ଦିଆହେଉଛି। ତା ବାହାରେ ଅନ୍ୟ କୌଣସି ପ୍ରକାର ରାସାୟନିକ ସାର ଦିଆଯାଉ ନାହିଁ।
ନାଇଁ, ଅର୍ଗାନିକ।
ଗଛର ଉଚ୍ଚତା 15ରୁ 20 ଫୁଟ ହେବ।
15ରୁ 20 ଫୁଟ ଆଜ୍ଞା।
ଏହାର ଯୋଉ ଝାମ୍ପଲା ହେବ ସେଇଟା ମଧ୍ୟ 15 ଫୁଟ ଲମ୍ବା ଚଉଡ଼ାରେ ଇଏ।
15-20 ଫୁଟ ରେଡ଼ିୟସ୍ ଭିତରେ ତାର ଏଇଟା ହେବ।
ଝାମ୍ପଲା ଗଛ ହେବ, ଛାଇ ହେବ। ଏହା ତଳେ ଆଦୌ ଖରା ପଡ଼ିବ ନାହିଁ। ଏ ବହୁତ ଗ୍ରୀଷ୍ମ ଋତୁ ପାଇଁ ଏ ଫଳ ଯେତିକି ଉପାଦେୟ, ଏହାର ଛାଇ, ଏହାର ଶୀତଳତା ମଧ୍ୟ ତାଠୁ ଅଧିକ ଉପାଦେୟ।
ଧନ୍ୟବାଦ ଆଜ୍ଞା, ଆପଣ ଭଲ ହିସାବରେ ମା ସପଟା ଗଛ ବିଷୟରେ ଟୋଟାଲ ବିବରଣୀ କହିଥିବାରୁ।